ନେମାଳ ମହିମା ଗାଦୀରେ ଗୀତା ଯଜ୍ଞ ଅନୁଷ୍ଠିତ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ ନେମାଳ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠସ୍ଥିତ ମହିମା ଗାଦୀରେ ଅନଙ୍ଗ ତ୍ରୟୋଦଶୀ ତିଥିରେ ଏକଦିନାତ୍ମକ ଗୀତା ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପ୍ରାତଃ ସମୟରେ ନୈଷ୍ଠିକ ପଣ୍ଡିତମାନଙ୍କ ଦ୍ୱାରା ସୂର୍ଯ୍ୟ ପୂଜା, ଗୋପୂଜା, ମଣ୍ଡଳ ପୂଜା, ରାଧାକୃଷ୍ଣ ଓ ଶାଳଗ୍ରାମ ପୂଜା ଅନୁଷ୍ଠିତ ହୋଇଥିଲା। ପରେ ପରେ ମାଙ୍ଗଳିକ ବାଦ୍ୟ ଓ ବଂଶୀବାଦନ, ଅଷ୍ଟଗୁଜୁରୀ ପଠନ ହେବା ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ଯଜ୍ଞରେ 18 ଅଧ୍ୟାୟ ଗୀତା ଅଧ୍ୟୟନ ଓ ଘୃତାହୁତି କରାଯିବା ସହିତ ଆଳତି ସହିତ ପୂର୍ଣ୍ଣାହୁତି କରାଯାଇଥିଲା। ଏହି ଗୀତା ଯଜ୍ଞରେ କର୍ତ୍ତା ଭାବରେ ଅଚ୍ୟୁତାନନ୍ଦ ଦାସ, କର୍ତ୍ରୀ ଭାବରେ ରେଣୁବାଳା ଦାସ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଥିଲେ। ପଣ୍ଡିତ ଅଜୟ କୁମାର ମିଶ୍ର, କାହ୍ନୁଚରଣ ମିଶ୍ର ଓ ତାଙ୍କର ସମସ୍ତ ସହଯୋଗୀମାନେ ପୂଜା କାର୍ଯ୍ୟ ନିଷ୍ଠାର ସହିତ ଶେଷ କରିଥିଲେ। ଏହି ଯଜ୍ଞରେ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଭକ୍ତ ଓ ସାଧୁସନ୍ଥମାନେ ଯୋଗ ଦେଇଥିବା ବେଳେ ରଞ୍ଜୀବ କୁମାର ଦାସ, ଯୁବ ପ୍ରବଚକ ସୁଶାନ୍ତ କୁମାର ନାୟକ, ସାମ୍ବାଦିକ ତଥା କବି ବିଜୟ କୁଅଁର ଯୋଗ ଦେଇଥିଲେ। ଶେଷରେ ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ନିଶ୍ଚିନ୍ତକୋଇଲିରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।